ବହୁତ ସୁନ୍ଦର।
ଏଠି କୋରାପୁଟ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଅଛି। ମୋ ନାମ ତରୁଣ ତପନ ପ୍ରହରାଜ। ଆମର Rights of Persons with Disability 2016ର ଆକ୍ଟ ଅନୁସାରେ ଚାପ୍ଟର 5ର 30 ସେକ୍ସନ ଅନୁସାରେ ଗୋଟେ ପ୍ରୋଭିଜନ ରହିଛି ଦିବ୍ୟାଙ୍ଗମାନଙ୍କର ସ୍ପୋର୍ଟସ, ଯେମିତିକି ନର୍ମାଲ ଲୋକମାନେ ଖେଳି ପାରୁଛନ୍ତି, ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ବି ଖେଳର ବ୍ୟବସ୍ଥା କରିବା ପାଇଁ ସରକାର ସେ ପ୍ରୋଭିଜନ କରିଛନ୍ତି ସେଠାରେ। ତେଣୁ ସେଇ ଆଇନକୁ ଆଖି ଆଗରେ ରଖିକି ଆମେ ପ୍ରଥମ ବ୍ଲକ ଲେଭେଲରେ ଆଗେ ସ୍ପୋର୍ଟସ ଇଭେଣ୍ଟସ୍ କରେଇଲୁ PWD ମାନଙ୍କ ପାଇଁ। ଏବେ ସେଠୁ ଯେଉଁ ୱିନର୍ସ ମାନେ ଥିଲେ, ସେମାନଙ୍କୁ ଆମେ ଡାକିକି ଏବେ ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କର କମ୍ପିଟିସନ୍ କରୁଛୁ।
କୋଉ କୋଉ ଏଜ୍ କ୍ୟାଟେଗୋରୀର ପିଲାମାନେ ଏଠି ଭାଗ ନେଉଛନ୍ତି ଆଉ କୋଉ କୋଉ ଗେମ୍ ସବୁ?
ଆମର ତିନିଟା କ୍ୟାଟେଗୋରୀରେ ରହୁଛନ୍ତି। ମାନସିକ ବିକଳାଙ୍ଗ ଲୋକ ଅଛନ୍ତି, ତାପରେ କାନ ଶ୍ରବଣ ବାଧିତ ପିଲାମାନେ ଅଛନ୍ତି, ବଡ଼ମାନଙ୍କୁ ବି ଆଲାଉ କରାହେଇଛି। ଆଉ ଏଇଟା କେବଳ ଖାଲି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବି ନୁହେଁ, ଦୁଇଟା କ୍ୟାଟେଗୋରୀ କରାହେଇଛି ଆମର, ଗୋଟେ ଜୁନିୟର ଲେଭେଲ, ଗୋଟେ ଅପର, ମାନେ ଯେଉଁଟାକି ସିନିୟର ଲେଭେଲ କରାହେଇଛି। ତାପରେ ଆଉ ଆମର ଦୃଷ୍ଟିବାଧିତ ପିଲାମାନେ ବି ଅଛନ୍ତି। ତେଣୁ ତିନିଟା କ୍ୟାଟେଗୋରୀ ମୁଖ୍ୟ ରହୁଛନ୍ତି ଆଉ ପ୍ରତ୍ୟେକ କ୍ୟାଟେଗୋରୀର ଜୁନିୟର ଗୋଟେ ଆଉ ଗୋଟେ ସିନିୟର ଗୋଟେ ଗ୍ରୁପ କରାହେଇଛି।
ମାନେ ଯେଉଁମାନେ ପାଠ ପଢୁନାହାନ୍ତି କୌଣସି ସ୍କୁଲ କଲେଜ, ସେମାନେ ବି ଭାଗ ନେଇପାରୁଛନ୍ତି?
ନାଇଁ, ଏଇଟା ଆକ୍ଚୁଆଲି ପାଠ ସହିତ ଆମେ ଲିଙ୍କ କରିନାହୁଁ, ଏଇଟା ଏଜ୍ ସହିତ ଆମେ ଲିଙ୍କ କରିଛୁ। ତ ଯୋଉ ଅଲଗା ଅଲଗା ଟାଇପର ବିକଳାଙ୍ଗତା ଅଛି, ତାଙ୍କ ପାଇଁ ଯୋଉ ଆପ୍ରୋପ୍ରିଏଟ୍ ସ୍ପୋର୍ଟସ ଅଛି, ଆମେ ସେଇ ଇଭେଣ୍ଟସ୍ ଗୁଡ଼ାକ ରଖିଛୁ।
କେତେ ପିଲା ଭାଗ ନେଇଛନ୍ତି? କୋଉ କୋଉ ଏରିଆରେ ସବୁ ଆସିଛନ୍ତି ଏମାନେ?
ଆମର ଏଇଟା ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଲେଭେଲର ଯେହେତୁ ସ୍ପୋର୍ଟସ, ତେଣୁ ସବୁ ବ୍ଲକରୁ ୱିନର୍ସ ମାନେ ଆସିଛନ୍ତି।
କଣ କଣ ଏଠି କ୍ରୀଡ଼ା ପ୍ରତିଯୋଗିତା ସବୁ ହଉଛି?
ରେସ୍ ରହୁଛି, ସର୍ଟ ପୁଟ୍ ଥ୍ରୋ ରହୁଛି, ତାପରେ ବଲ୍ ଥ୍ରୋ ରହୁଛି। ଏଟା ଆପଣଙ୍କର ଡିପେଣ୍ଡ କରୁଛି ଆମର କୋଉ, ଯେମିତିକି ଧରାଯାଉ ଜଣେ ଆଖିର ଶ୍ରବଣାତୀତ, ସେ ତ ଦୌଡ଼ି ପାରିବ, ମାନେ ଜଷ୍ଟ ଦୌଡ଼ି ପାରିବ, ତାଙ୍କୁ ଗୋଟେ ହେଲ୍ପ ବି ଦରକାର। ତ ତେଣୁ ଆମେ ଯୋଉ ଟାଇପ୍ର ମେଣ୍ଟାଲ ରିଟାର୍ଡେଡ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ପୁରା ସେପାରେଟ୍, ଯୋଉଟାକି ଇଜି ସେମାନେ ଯୋଉଟା କରିପାରିବେ, ସେଇ ଟାଇପ୍ର ଆମେ ଆରେଞ୍ଜ କରିଛୁ ତାଙ୍କ ପାଇଁ।
କେତେ ଦିନ ଧରି ଚାଲିବ?
ଏଟା ଗୋଟେ ଦିନ ପ୍ରୋଗ୍ରାମ ଅଛି।
ଆ ଦ୍ୱାରା କଣ ପିଲାମାନଙ୍କର କିଛି ଲାଭ ହଉଛି ସାର୍? ବିଗତ ବର୍ଷ ମଧ୍ୟ
ହଁ, ସେମାନେ ତ ଖୁସି ହଉଛନ୍ତି। ଗତ ବର୍ଷ ବି ଆମେ କରିଥିଲୁ, ବହୁତ ପଜିଟିଭ ଫିଡବ୍ୟାକ୍ ଆସିଥିଲା। ଆଉ ଗତ ବର୍ଷରୁ ହିଁ ଆମେ ଡିମାଣ୍ଡ ପାଇଥିଲୁ ଯେ ଏ ବର୍ଷ ବି କରନ୍ତୁ। ନେକ୍ସଟ ବର୍ଷକୁ ବି ଆମେ ଦେଖିବା, ଯଦି ସୁବିଧା ହେବ କରିବା।
ଟୋଟାଲ କେତେ ପାର୍ଟିସିପେଣ୍ଟ ଅଛନ୍ତି ଏ ବର୍ଷ?
ଆପ୍ରୋକ୍ସିମେଟଲି ଆମେ ଏକ୍ସପେକ୍ଟ କରୁଥିଲୁ 190 ଜଣକୁ। ଆଉ ରେଜିଷ୍ଟ୍ରେସନ ତ ମୁଁ ଦେଖିନାହିଁ କେତେ ଜଣ ଆସିଛନ୍ତି, ତା ଭିତରୁ ଆସିଯାଇଥିବେ, ସବୁ ବ୍ଲକରୁ ତ ଆସିଛନ୍ତି। ତେଣୁ ମୁଁ ଏକ୍ଜାକ୍ଟ ରେଜିଷ୍ଟ୍ରେସନ ଦେଖିନାହିଁ, ତେଣୁ ମୁଁ ଏକ୍ଜାକ୍ଟ ନମ୍ବରଟା କହିପାରୁନି।
ସାର୍, ଯେଉଁମାନେ ବିଜେତା ହେବେ ବା ୱିନର ହେବେ, ସେମାନଙ୍କ ପାଇଁ କିଛି ମାନେ ଆର୍ଥିକ ପ୍ରୋତ୍ସାହନ ଏଠି ଦିଆଯାଉଛି ନା?
ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି।
କଣ ସବୁ ଦିଆଯାଉଛି?
ଆମେ ଆର୍ଥିକ ପ୍ରୋତ୍ସାହନ ଦେବୁ, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡକୁ ଆମେ ଆର୍ଥିକ ସହାୟତା ଦେବୁ।